ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବାସ୍ତୁ। ବାସ୍ତୁ କହିଲେ କ'ଣ? ପାଞ୍ଚଟି ତତ୍ତ୍ୱ ଉପରେ ବାସ୍ତୁ ଆଧାରିତ, ତା ଅଧିକ ନୁହଁ। 1, 2, 3, 4, 5। ସହଜରେ ବୁଝିବା ପାଇଁ ଜଳ, ପବନ, ଅଗ୍ନି, ଯାହାକୁ ମାଟି ବୋଲି କହୁଛେ ସେ ହେଲା ପୃଥିବୀ, ଏବଂ ଆକାଶ ବା ଶୂନ୍ୟ। ଆମର ଶରୀରଟି ଯେମିତି ପଞ୍ଚତତ୍ତ୍ୱ ବା ପଞ୍ଚଭୂତ ଉପରେ ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ସେମିତି ବାସ୍ତୁଟି ବା ଘରଟି ବା ସଚରାଚର ଜଗତ ବା ଜୀବଜଗତ ବା ସବୁ ବ୍ରହ୍ମାଣ୍ଡ ପଞ୍ଚଭୂତ ବା ପଞ୍ଚତତ୍ତ୍ୱ ବା ଏଇ ପାଞ୍ଚଟି ମୁଖ୍ୟ ଉପାଦାନ ଦ୍ୱାରା ତିଆରି ହେଉଛି। ଆମ ଶରୀର ମଧ୍ୟରେ ଯଦି ଗୋଟିଏ ଭୂତ ବା ଗୋଟିଏ ତତ୍ତ୍ୱ ଯଦି ସମତା ହରାଏ, ଧର ବଢ଼ିଗଲା କିମ୍ବା କମିଗଲା, ତେବେ ଶରୀରଟି କ'ଣ ହୁଏ? ରୁଗ୍ଣତା ଅନୁଭବ କରିଥାଏ ବା ବିଶ୍ରାମ ଖୋଜିଥାଏ। ଠିକ୍ ସେଇଭଳି ଆମେ ଯେଉଁଠି ଘରଟିଏ କରିଛେ, ଯଦି ସଠିକ ଉପାଦାନରେ ସମାନତା ନାହିଁ, ସମତା ନାହିଁ, ମନ ମୁତାବକ କିଛି କରିଦେଇଛେ, ଶାସ୍ତ୍ରସିଦ୍ଧାନ୍ତ ମତକୁ ଆଧାର ନ କରି ବା ତାକୁ ଏଡ଼େଇ ଦେଇଛେ, ଆମ ପାଖରେ ଅର୍ଥ ଅଛି, ଯାହା ଚାହିଁଲେ ତାହା କରିଦେଲେ, ତେବେ ଆମେ ଅଶାନ୍ତି ଅନୁଭବ କରିବା। ବହୁତ ସ୍ଥାନରେ ପ୍ରଶ୍ନ ଉଠିଥାଏ, ସାର୍ ଅର୍ଥ ଥିଲେ ତ ଘର ହେବ, ଆପଣ ବାସ୍ତୁଶାସ୍ତ୍ର କ'ଣ ଆଲୋଚନା କରୁଛନ୍ତି? ମୁଁ କହେ ଏହା ଠିକ୍, କିନ୍ତୁ ୟା ଶାସ୍ତ୍ର କେତେବେଳେ ଆପଣ ଠିକ୍ ବୋଲି କହିବେ, ଏ ମନ ମୁତାବକ ଟଙ୍କାକୁ ଭୁଲ ବୋଲି କହିବେ, ଯେତେବେଳେ ଆପଣ ଆତ୍ମତୃପ୍ତି ବା ଅଶାନ୍ତି ଅନୁଭବ କରିବେ। ଆପଣ ଆତ୍ମତୃପ୍ତି ପାଇଲେ ନାହିଁ, ଅଶାନ୍ତି ଅନୁଭବ କଲେ, ସେତେବେଳେ କହିବେ ଯେ ଗୋଟେ କିଛି ମାର୍ଗ ବା କିଛି ତ୍ରୁଟି ଆମର ପରିଲକ୍ଷିତ ହେଇଛି, ଭୁଲ ହେଇଛି, ଆମେ କାହାକୁ ଗୋଟେ ପଚାରିବା। ତେଣୁକରି ଆମେ ଯାହା କିଛି କରିବା, ଶାସ୍ତ୍ର ସିଦ୍ଧାନ୍ତ ଗ୍ରହମାନଙ୍କର ମଣ୍ଡଳ ଅଛି। କ'ଣ ନା ଯେଉଁ ସୌରମଣ୍ଡଳରେ 9ଟି ଗ୍ରହ, 12ଟି ରାଶି, 27 ଗୋଟି ନକ୍ଷତ୍ରକୁ ବିଜ୍ଞାନକୁ ଜ୍ୟୋତିର୍ବିଜ୍ଞାନ ବୋଲି କୁହାଯାଏ, ତାହା ଶାସ୍ତ୍ର ସିଦ୍ଧାନ୍ତ ମତ। ବାସ୍ତୁ ସେମିତି ପାଞ୍ଚଟି ତତ୍ତ୍ୱ। ଧରାଯାଉ ଆପଣଙ୍କ ଭୂମିଟି ସେ ଆୟତକାର ହେଉ ବା ଚତୁର୍ଭୁଜାକାର ହେଉ ବା ସପଟାକାର, ବର୍ଗାକାର, ଯେକୌଣସି ହେଉ, ଆପଣ ସେ ଭୂମିଟାକୁ କ'ଣ କରିଲେ, ସୂର୍ଯ୍ୟ ଉଦୟ ଅନୁସାରେ ଆପଣ, ମୁଁ ଉଦାହରଣ ପାଇଁ ଲେଖିଦେଉଛି, ପୂର୍ବ ଧରାଯାଉ ପଶ୍ଚିମ କି ଉତ୍ତର କି ଦକ୍ଷିଣ। ପୂର୍ବ ଉତ୍ତର ହେଲା ଐଶାନ୍ୟ, ପୂର୍ବ ଦକ୍ଷିଣ ହେଲା ଅଗ୍ନି, ଉତ୍ତର ପଶ୍ଚିମ ହେଲା ବାୟୁ, ପଶ୍ଚିମ ଦକ୍ଷିଣ ହେଲା ନୈଋତ୍ୟ। ଇଏ କୋଣର ଇଏ ଥିଲା ଚାରୋଟି ଦିଗ, ଚାରୋଟି କୋଣ। ୟାର ଅଧିପତି ଗ୍ରହ ହେଲେ ରବି, ଏଠି ପଶ୍ଚିମର ହେଲେ ଶନି, ଉତ୍ତରର ହେଲେ ବୁଧ, ଦକ୍ଷିଣର ହେଲେ ମଙ୍ଗଳ, ଐଶାନ୍ୟ କୋଣର ହେଲେ ବୃହସ୍ପତି, ଅଗ୍ନି କୋଣର ହେଲେ ଶୁକ୍ର, ବାୟୁ କୋଣର ରାହୁ, ନୈଋତ୍ୟ କୋଣର ହେଲେ ବାୟୁ କୋଣର ହେଲେ ଚନ୍ଦ୍ର, ନୈଋତ୍ୟ କୋଣର ହେଲେ ରାହୁ। ବୁଝିହେଉଛି କଥାଟି? ତେବେ ଏଇ ଚାରୋଟି ଦିଗ, ଚାରୋଟି କୋଣ। ଧରାଯାଉ ଆପଣଙ୍କର ଘରର କେଉଁ ସ୍ଥାନରେ ସୂର୍ଯ୍ୟ ଉଦୟ ହେଉଛନ୍ତି, ତାକୁ ହେଲେ ମୁଣ୍ଡ। ଏଠି ଉଦୟ ହେଉଛନ୍ତି, ଆପଣ ସେଇ ଅନୁସାରେ କମ୍ପାସଟି କାଟିଲେ ପୂର୍ବ ପଶ୍ଚିମ ହେବ, ଉତ୍ତର ଦକ୍ଷିଣ ହେବ। ଐଶାନ୍ୟଟି କେଉଁଠି ହେଉଛି, ଅଗ୍ନିଟି କେଉଁଠି, ସବୁ ସ୍ଥାନରେ ତ ଏଇଭଳି 90 ଡିଗ୍ରୀରେ ସୂର୍ଯ୍ୟ ଉଦୟ ହେବ ବୋଲି କିଛି କହିହେବନି। ଆପଣଙ୍କର ଗୃହରେ ପ୍ରବେଶ କରିବା ପାଇଁ ପୂର୍ବ ପଟୁ ଅଛି କି ଦକ୍ଷିଣ ପଟୁ କି ପଶ୍ଚିମ ପଟୁ କିମ୍ବା ଉତ୍ତର ପଟୁ, ସେଠି ସ୍ଥାନ କାଳ ପାତ୍ର ଅନୁଯାୟୀ ସେଠି ସବୁଠି ଶୁଭ ଦେଖିବେନି। ଆଜ୍ଞା ମୋର ପୂର୍ବ ଉତ୍ତର ଅଛି ଶୁଭ। ବହୁତ ସ୍ଥାନରେ ପୂର୍ବ ଉତ୍ତର ମୁଖ ଥାଇ ମଧ୍ୟ ଅଶାନ୍ତି ଅନୁଭବ କରୁଛନ୍ତି। ବହୁତ ସ୍ଥାନରେ ଦକ୍ଷିଣ ପଶ୍ଚିମ ଦିଗ ମୁଖ ଥାଇ ମଧ୍ୟ ଶାନ୍ତି ଅନୁଭବ କରୁଛନ୍ତି। କହିବାର ତାତ୍ପର୍ଯ୍ୟ, ଆମକୁ ପୂର୍ବରୁ ଯାହା ମାତା ପିତା ପରିବେଶ ପାରିପାର୍ଶ୍ୱିକ ମିଳିଅଛି ଭାଗ୍ୟ ଅନୁସାରେ ଆମେ ସେଇଥିରେ ବସତି ସ୍ଥାପନ କରିବା, କିନ୍ତୁ ଏ ପଞ୍ଚଭୂତକୁ ସମାନତା ଯଦି ଥାଏ ତେବେ ଶାନ୍ତି ଅନୁଭବ କରିପାରିବା। ମୋଟାମୋଟି କହିବାକୁ ଗଲେ ଧରାଯାଉ ଆମ ପାଖରେ କିଛି ଅର୍ଥ ଆସି ପହଞ୍ଚିଲା, ଆମେ ଏକକାଳୀନ ବାସ୍ତୁ କରିପାରିବାନି ସଂଶୋଧନ କରି, କିନ୍ତୁ ସଂଶୋଧନ ଆକାରରେ ବାସ୍ତୁ ମ୍ୟାପ୍ଟି ତିଆରି କରିବା, ତାକୁ ଶାସ୍ତ୍ରସିଦ୍ଧାନ୍ତ ମତ ଅନୁସାରେ ପଶ୍ଚିମରୁ ଆରମ୍ଭ କରିବା, ପୂର୍ବ ଦିଗ ଯାଏଁ ବଢ଼ିପାରିବା, ଦକ୍ଷିଣରୁ ଆରମ୍ଭ କରିବା, ଉତ୍ତରକୁ ବଢ଼ିପାରିବା। ବୁଝିପାରୁଛନ୍ତି କଥାଟି? ତେବେ ଆମର ତ୍ରୁଟି ପରିଲକ୍ଷିତ ହେବନି।
ଆମ ପାଖରେ ତ ସେତିକି ପରିମାଣରେ ଆର୍ଥିକ ସଚ୍ଛଳତା ନାହିଁ ଯେ ଆମେ ପୂର୍ଣ୍ଣାଙ୍ଗ ବାସ୍ତୁଟି ଏକକାଳୀନ 4 ବଖରା କି 5 ବଖରା କରିଦେଲେ, ଲାଟ୍ରିନ୍ ବାଥରୁମ୍ ସବୁକିଛି କରିଦେଲେ ଚଳିବା ନା। ସ୍ୱାଭାବିକ ଭାବରେ ଅର୍ଥ ଆସ୍ତେ ଆସ୍ତେ ଆସୁଥିବ, ଘର କିନ୍ତୁ ତିଆରି ହେଉଥିବ। କିନ୍ତୁ ତାକୁ ପ୍ରଥମେ ଯେଉଁ ପ୍ଲାନିଂଟି କରିବା, ତାକୁ ସଠିକ ଭାଗରେ କରିଥିବା। ବୁଝି ହେଉଛି କଥାଟି? ଧରାଯିବ ଆମେ ମନ ମୁତାବକ ଆଜି ପଇସା ଆସିଲା, ଇନ୍ଦିରା ଆବାସ କି କାଲି ଲକ୍ଷେ ଟଙ୍କା ନୋଟ ଉଠିଲା, ଏମିତି ଘର ଟିକେ କରିଦେଲେ। କିନ୍ତୁ ଯାହା ବି କରିବା, କୌଣସି ଶାସ୍ତ୍ରଭିତ୍ତି ମତ ଅନୁସାରେ, ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ଯାଇଥିଲେ ପର କିଛି ଦିନ ପରେ ବା ଭବିଷ୍ୟତରେ ଆପଣଙ୍କର ପୂର୍ବପିଢ଼ି ଅଶାନ୍ତି ଅନୁଭବ କରିବେନି। ଟିକେ ବିଚାରିକି ବୁଝି ବିଚାରି କାମ କରିଥିଲେ ପ୍ରମାଦ ନ ପଡ଼ାଇ ଭଲେ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ସ୍ଥାନରେ ଆମେ ପ୍ରଥମେ ଯଦି ଜଳକୁ ନେବା, ଏଥର ବୁଝିଗଲେ। ମୁଁ ଗୋଟେ ଚଉବେଦୀ ଆଙ୍କି ଦେଇଛି, ଏହା ଆୟତାକାର ହୋଇପାରେ। ଆପଣଙ୍କ ଭୂମିଟି ମାନେ ଚତୁର୍ଭୁଜ ଆକାର ଥିବ କି ତ୍ରିଭୁଜ ଆକାର ଥିବ କି ବର୍ଗାକାର ଥିବ କି ସକଟ ଆକାର ଥିବ କି ଧନୁ ଆକାର ଥିବ କି ମୃଦଙ୍ଗ ଆକାର ଥିବ, କିନ୍ତୁ ତାକୁ ଆୟତକାର କରାଯାଇଥାଏ। କାରଣ ଏ ଦୁଇଟି ବାହୁ ଏକ, ଏ ଦୁଇଟି ବାହୁ ଏକ, ଦୁଇଟି ବାହୁ ଚାରି ବାହୁ ସମାନ କରି ଘରଟି କରାଯାଇ ନଥାଏ। କାହିଁକି ନା ପୂର୍ବ ଉତ୍ତର କୋଣଟି ବର୍ଦ୍ଧିତ ହେଲେ ଅଟୋମେଟିକ୍ କ'ଣ ହେବ? ଯଦି ଗୋଟେ ଦୁଇଟି ବାହୁ ବର୍ଦ୍ଧିତ ହେଲା, ତେବେ ଯୋଡ଼େ ବାହୁ ଅଲଗା ଆସିଗଲା। ତେଣୁକରି ଆୟତକାର ଭୂମିଟି ହେଇଥାଏ। ଆଚ୍ଛା, ଏ ଭୂମି ହେଲେ ଆପଣଙ୍କୁ ସଫଳତା, ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ ଅଷ୍ଟାଙ୍ଗ ଫଳପ୍ରଦ ପ୍ରାପ୍ତି ହୋଇପାରିବ। ତେବେ ଆମେ ଟପିକ୍ ଆସିବା। ଜଳ ହେଲା ଜୀବନ। ସବୁବେଳେ ସତ ଚେଷ୍ଟା କରିବେ, ଜଳ ଯେଉଁ ସଂଗ୍ରହ ସଂଗୃହୀତ କରିବେ, ଆପଣଙ୍କର ସ୍ଥାନ କାଳ ପାତ୍ର ଅନୁସାରେ ସୂର୍ଯ୍ୟ ଉଦୟ ଜାଗାର ଏଇ ଜାଗା ବିନ୍ଦୁଠୁ ଆରମ୍ଭ କରି ଏଇଭଳି ସ୍ଥାନରେ ଏତିକି ହେଲା ଗୋଟେ, ମାନେ ପୂର୍ବଠାରୁ ଐଶାନ୍ୟ କୋଣ ଉତ୍ତର ଇଏ ଗୋଟେ ଭାଗ, ଉତ୍ତରରୁ ବାୟୁ କୋଣ ଦେଇ ପଶ୍ଚିମ ଗୋଟେ ବିଭାଗ, ପଶ୍ଚିମରୁ ନୈଋତ୍ୟ କୋଣ ଦକ୍ଷିଣ ଦିଗ ବିଭାଗ। ତା ତିନୋଟି ସ୍ଥାନକୁ ଜଳ ସଂଗ୍ରହ ଏବଂ ଆପଣଙ୍କର ସଂଗୃହୀତ ଯେଉଁ କରିବେ, ଟାଙ୍କିଟିଏ କରିବେ, ତାହା ତଳର ଯେଉଁ ଫାଉଣ୍ଡେସନଟି କେତେ ମଜବୁତ ଅଛି ସେଇ ସ୍ଥାନ ଅନୁସାରେ କରିବେ। ବୁଝିହେଉଛି କଥା? ଧରାଯାଉ ଐଶାନ୍ୟ କୋଣ ଜଳ ସଂଗ୍ରହ କଲେ, ନୈଋତ୍ୟ କୋଣ ଯଦି ସଂଗୃହୀତ କଲେ ଛାତ ଉପରେ, ତାହେଲେ ଟ୍ୟୁବୱେଲ୍ଟି ଉପରେ ପ୍ରେସର ପଡ଼ିବ ବା ମଟରଟି ବେଶୀ ପଡ଼ିବ, ପାଇପ୍ ଖର୍ଚ୍ଚ ହେବ, ସେଠି ଐଶାନ୍ୟ କୋଣ ରଖିପାରିବେ। ବୁଝାଉଛି? ଧରାଯାଉ ଉତ୍ତର ପଟେ କରିଛନ୍ତି, ଉତ୍ତର ପଟେ ରଖିପାରିବେ, ଦକ୍ଷିଣ ପଟେ କରିଛନ୍ତି, ଦକ୍ଷିଣ ପଟେ ଉପରେ ରଖିପାରିବେ। ଆପଣଙ୍କ ମନରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, ସାର୍ ଆପଣ ସିନା କହୁଛନ୍ତି, ବହୁତ ବାସ୍ତୁବିଦ କହନ୍ତି ଦକ୍ଷିଣ ପଟରେ ଭାରି ଜିନିଷ ରଖିବା କଥା, ଠିକ୍? ଟିକେ ଆଲୋଚନାକୁ ପଳେଇବା। ଏଇଥିପାଇଁ କୁହାଯାଇଛି ପୃଥିବୀର ପୂର୍ବ ଉତ୍ତର କୋଣ, ଉତ୍ତର ପଟେ ହିମାଳୟ, ହିମାଳୟଟି ଭାରି ଥିବା ହେତୁ ଦକ୍ଷିଣ ପଟେ ଭାରି ରହିବା ପାଇଁ କୁହାଯାଇଛି। ତେଣୁକରି ସେ ଅନୁସାରେ ଆମେ ଛାତଟିଏ କରି ଛାତ ଉପରେ ତା ପଥର ବା ବାଲି ବା ଗୋଡ଼ି ତ ଗଦେଇବାନି। ସ୍ୱାଭାବିକ ଭାବରେ ଦେଖିବେ ନୈଋତ୍ୟ କୋଣଟି ସେଇଥିପାଇଁ ଏଠି ସିଡ଼ି ଘରଟି ଥାଏ। ତେଣୁ ଆମେ ଯେକୌଣସି ଘର କରିଥିବା, ଯେ ଯାହା ଯାହା ମେଟେରିଆଲ୍ ଲାଗିଥିବ, ସିଡ଼ି ଘରଟି ଅଟୋମେଟିକ୍ ଉଚ୍ଚା ହେଲା। ପାଣି ପଶିଯିବ ବୋଲି ଏ ଘରଟି ଏକତାଲା ହେଲା, ସିଡ଼ି ଘରଟି କରିବେ 6.5 ଫୁଟ, ଏଠି କ'ଣଟି ବଡ଼ ରହିଲା। ତେବେ ଏଠି ପାଣି ଟାଙ୍କି ରଖିବା ପାଇଁ ଯଦି ଆପଣ କରୁଛନ୍ତି, ଉଚ୍ଚସ୍ଥ ହେଲେ ଆଉ ଟିକେ ଶୁଭ ହେବ ବୋଲି ସିଡ଼ି ଘରଟା ଯଦି ଆଡ଼ଜଷ୍ଟ କରିଥିବେ, ତାପରେ ପାଣି ଟାଙ୍କି ରଖିପାରିବେ ନା? ଯଦି ପୁରା ଟପ୍ ଲେଭେଲରେ ଛାତଟି କରିଛନ୍ତି ତାହେଲେ ରଖିପାରିବେ। କିନ୍ତୁ ଯଦି ଐଶାନ୍ୟ କୋଣରେ ଟ୍ୟୁବୱେଲ୍ଟି ରଖିଛନ୍ତି, ଏତେ ବାଟକୁ ପାଇପ୍ ପକାଇଲେ ଖର୍ଚ୍ଚାନ୍ତ ହେବ। ତେଣୁ ଜଳର ସ୍ଥାନ ତିନି ଭାଗ ଥିବା ହେତୁ ସେଇଠି ରଖିପାରିବେ, କୌଣସି ଭୁଲ ହେବ ନାହିଁ। କିନ୍ତୁ ଭାରି ଥିବା ହେତୁ ଏ ସ୍ଥାନଟି ସିଡ଼ି ଘର ରଖିଲେ ତା ଅର୍ଥ ଆପଣଙ୍କର ମାନସିକ ଭ୍ରାନ୍ତି ଯେଉଁ ଥିବ ତୁଟିଗଲା। ସେଠି ଜଳ ପାଇଁ କୁହାଯାଏ ନାହିଁ। ଅତି ପୁରାତନ ପ୍ରାଚୀନ ପରମ୍ପରା ପ୍ରଥା ଅନୁସାରେ ଆମେ ଯେତେବେଳେ ଐଶାନ୍ୟ କୋଣରେ ରଖୁଥିଲେ, ଢାଳରେ ବା ଛୋଟିଆ ଗ୍ଲାସରେ ବା ଗୋଟେ ମାଟି ହାଣ୍ଡିରେ ପାଣିଟିଏ ରଖି ମୁଣ୍ଡିଆଟିଏ ମାରୁଥିଲେ ଐଶାନ୍ୟ କୋଣ। ତା ତ ମାଟି ଉପରେ ରହିଲେ ମଧ୍ୟ ଭାରି, ଘର ଉପରେ ରହିଲେ ମଧ୍ୟ ଭାରି। ବୁଝିହେଉଛି କଥାଟି? ସଂଗ୍ରହ କଲେ ଟ୍ୟୁବୱେଲ୍ଟି ଜଳ, ଟ୍ୟୁବୱେଲ୍ ଉପରେ ଯଦି ଫୁଟେ କି 2 ଫୁଟରେ ପାଣି ନ ରହିବ, ମଟର ଲାଗିପାରିବ? ତେଣୁ ମାଟିର ଉପରକୁ ଆସିଗଲା ଅର୍ଥ ତାହେଲେ ଭାରି ଆସିଗଲା। ଖାଲି ଛାତ ଉପରକୁ ଗଲେ ଯେ ଭାରି ହେବ, ଛାତ ଉପରେ ଯେତେବେଳେ ଭାରି ଦିଆଯିବ, ସେ ତଳର ବିମ୍ଟା ଯେଉଁ ପଡ଼ିଥିବ ବା ଖୁଣ୍ଟିଟି ଯେଉଁ ପକାଇଥିବ ବା ପିଲରଟି ଯେଉଁ ପକାଉଛନ୍ତି, ସେଇଟାକୁ କେତେ ମଜବୁତ ଅଛି ସେଇ ଅନୁସାରେ ଆପଣ ଟାଙ୍କିଟିଏ ପ୍ରେସରଟି ଦେବେ। ଆଚ୍ଛା ହଉ, ଜଳ ଆମେ ସଂଗ୍ରହ ସଂଗୃହୀତ ତିନୋଟି ସ୍ଥାନରୁ କରିପାରିବା। ସ୍ଥାନ କାଳ ମଜବୁତ ଅନୁସାରେ ତା ଉପରେ ସଂଗୃହୀତ କରିପାରିବା। ତାପରେ ଆପଣଙ୍କର ପବନ। ପବନ କହିଲେ ଆମର ମୁଖ୍ୟ ଦ୍ୱାର ପ୍ରବେଶ। ଆପଣ ପୂର୍ବ ପଟୁ ପଶୁଛନ୍ତି କି ଉତ୍ତର ପଟୁ କି ପଶ୍ଚିମ ପଟୁ କି ଦକ୍ଷିଣ ପଟୁ, ଯେକୌଣସି ସ୍ଥାନରେ ପ୍ରବେଶ କରନ୍ତୁ, ମୁଖ୍ୟ ଦ୍ୱାର ବନ୍ଧଟି, ଏଇ ଯେଉଁ ବନ୍ଧଟି ଥିବ, ଏଇ ଯାହା ଯାହା ଅଛି, ଏଇ ଯେତେ ୟାକୁ ତା ନିୟମ କହୁଛି 8 ଭାଗ କରିବେ। 8 ଭାଗ କରିସାରିବା ପରେ, 8 ଭାଗ କାହିଁକି କରିବେ? ବହୁତ ସ୍ଥାନରେ କହନ୍ତି 9 ଭାଗ। 8 ଭାଗ ଏଇଥିପାଇଁ କରି ଜଣେ ବ୍ୟକ୍ତି ଘରୁ ବାହାରିକି ଯିବ, ସେ କୁଆଡ଼ିକି ଯିବ? ଚାରି, ମୋ ମତ ଅନୁସାରେ ମୁଁ ବୁଝେଇ ଦେଉଛି ଆପଣଙ୍କୁ, ଚାରୋଟି ଦିଗ ଚାରୋଟି କୋଣକୁ ଯିବ।
ସତ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କାମ, ମୋକ୍ଷ, ଅଷ୍ଟ ଦିଗପାଳ, ଅଷ୍ଟଚଣ୍ଡୀ, ଅଷ୍ଟନାଗ। ତେଣୁକରି ଏ ଯେଉଁ ଭାଗଟି ଥିବ, ଯେକୌଣସି ଦିଗ ଅନୁସାରେ ତାକୁ 8 ଭାଗ କରିଦେଲେ ଭାଗ କେତେ ପଡ଼ିଲା? ଆପଣଙ୍କୁ ପ୍ରବେଶ କରିବା ପାଇଁ ପ୍ରଶସ୍ତ ସର୍ବନିମ୍ନ 4 ଫୁଟରୁ କମ୍ ତ ହେଇପାରିବନି। ତେଣୁକରି ଆପଣ ସବୁବେଳେ ପାଇଁ ସଚେଷ୍ଟା କରିବେ 1 2 ଭାଗ ଛାଡ଼ି ଦେଇ 3, 4, 5 ଭିତରେ ନେଇପାରିବେ। ଧରାଯାଉ ଯଦି ଆପଣଙ୍କ ଘରର ପ୍ରଶସ୍ତଟି 32 ଫୁଟ ଅଛି, ତାହେଲେ 8 ଭାଗ କଲେ 4 ଫୁଟ ପଡ଼ିଲା, ତା ତ ଗୋଟିଏ ଭାଗରେ ଗନ୍ଧ ହେଲା। ଯଦି ମୁଖଟି 8 ଫୁଟ ଅଛି, ତା ଅର୍ଥ ସେଠି 4 ଫୁଟ ହେଲେ ଏପଟୁ କିଛି ଛାଡ଼ିଦେଲେ, ଏପଟୁ କିଛି ହେଲେ ମଝିରେ। ଧରାଯାଉ ମୁଖଟି 6 ଫୁଟ ଅଛି, ବହୁତ ସ୍ଥାନରେ 6 ଫୁଟ ଅଛି, ସେଠୁ ଏପଟୁ ଫୁଟେ ଏପଟୁ ଫୁଟେ ଛାଡ଼ି ମଝିରେ 4 ଫୁଟ ହେଲା। ବୁଝିହେଉଛି କଥାଟି? ତାର ତ ମୁଖ୍ୟ ଦ୍ୱାରଟି ପବନ ହେଲା ପ୍ରବେଶ, ମୁଖ୍ୟ ଦ୍ୱାରଟି ପ୍ରଶସ୍ତ ରହିବ ବା ବଡ଼ ରହିବ। ସେଇ ଅନୁସାରେ ପ୍ରସ୍ଥାନ କହିଲେ ଯେଉଁପଟେ ବାହାରିବେ ସେ ସ୍ଥାନଟି ଟିକେ ସଂକୋଚନ 3 ଇଞ୍ଚ ବା 6 ଇଞ୍ଚ ସୁବିଧା ଅନୁସାରେ ଟିକେ କରିବେ। ଘର ଭିତରେ ଯଦି ଦୁଇ ପଟ ସାଇଡ଼ରେ ରୁମ୍ କରୁଛନ୍ତି, ରୁମ୍ର ଯେ ଏ ମୁହଁକୁ ଏ ମୁହଁ କଦାପି ସିଧାକୁ ସିଧା ପକାଇବେ ନାହିଁ। କାହିଁକି ନା ସାଧାରଣତଃ ଦୁଇଟି ବନ୍ଧୁ ବା ଦୁଇଟି ସାଙ୍ଗ ବା ବସି ଆଲୋଚନା କରୁଛନ୍ତି ଗୋଟେ ଘର ଭିତରେ, ବାୟୁ ଯଦି ମାନେ ସଂକୁଚିତ ହେଇଯାଉଛି, ଆପଣ ଅନୁଭବ ମାନସିକ ସ୍ତରରେ କ'ଣ ପଡ଼ୁଛି, ଚିଡ଼ଚିଡ଼ା ହେବେ। ସେମିତି ନାକକୁ ନାକ ଯଦି ଲାଗିଯାଉଛି, ସେ ଯାହା ଘରର ବାସ୍ତୁ, ଘର ଏ ଘରର ପବନ ଏ ଘରକୁ ଗଲେ ଅଶାନ୍ତି, ସେ ଘର ପବନ ମୁଖକୁ ମୁଖ ଟିକେ ଦୂରତା କରିଦେଉଥିବେ। ତାର ତ ଏ ମୁଖଟି ଯଦି ଏଠି ହେଲା, ଏ ମୁଖଟି ଏପଟେ, ୟାକୁ ଦେଖୁଥିବେ, ତାହେଲେ ପବନ ଝରକା ସବୁ ଦିଗକୁ ରହିପାରିବ। ବହୁତ ବ୍ୟକ୍ତି ସ୍ଥାନକ ସାର୍ ଦକ୍ଷିଣ ପଟୁ କ'ଣ ଝରକା ଦେଉଛନ୍ତି? ଆଚ୍ଛା, ଦକ୍ଷିଣ ପଶ୍ଚିମ ଦିଗକୁ ଝରକା ଦେବା ନାହିଁ। ଉଦାହରଣ ସ୍ୱରୂପ ପିତୃ ପିତାମହ ଅମଳରୁ ଆମ ପାଖରେ ଆର୍ଥିକ ସ୍ୱଚ୍ଛଳତା ନାହିଁ, ଦକ୍ଷିଣ ଦିଗକୁ ମୁଖ ହେଇକି ରୋଡ଼ଟି ଅଛି, ବାପାଙ୍କର ଘର ଅଛି, ତାହେଲେ ମୋର ଝରକା ଦେବିନି, ପୁଣି ଦୁଆର ବନ୍ଧା କରିବି କେମିତି? ମୁଁ ତ ମୁଖ୍ୟ ଦ୍ୱାର ବନ୍ଧ କରିବି, ମୁଖ୍ୟଟା ହେଉଛି ବନ୍ଧ। ତେଣୁ ଝରକାର ସ୍ଥାନ ହେଉଛି ପ୍ରବେଶ ପ୍ରସ୍ଥାନ ପାଇଁ, ସ୍ୱଚ୍ଛତା ପାଇଁ, ପରିବେଶ ଅନୁକୂଳ ବାତାବରଣ ପାଇଁ। ଯେଉଁ ପବନଟି ଆସିବ ଦକ୍ଷିଣ, ପଶ୍ଚିମ, ଉତ୍ତର, ପୂର୍ବ ସବୁ ସ୍ଥାନରେ ରଖିପାରିବେ। ଅଗ୍ନି ସିଏ ସ୍ୱତନ୍ତ୍ର ଭୟଙ୍କର ଭସ୍ମ, ତେଣୁ ତାକୁ ସୀମିତ କରାଯାଇଛି ପୂର୍ବଠାରୁ ଦକ୍ଷିଣ ଏଇ କୋଣ ଭିତରେ। ତା ଅର୍ଥ ରୋଷଶାଳା ହୋଇପାରିବ ବା ଇଲେକ୍ଟ୍ରିକ୍ ଜିନିଷ ବା ଗାଡ଼ି ପାର୍କିଂ, ଏଇ ଜିନିଷ ସେ ରହିଲା, ଏଠି ରଖିଲେ ବହୁତ ଭଲ ହେବ। କିନ୍ତୁ ଏ ସ୍ଥାନଟା ହେଉଛି ପବିତ୍ର, ଏଠି ସଂଗ୍ରହ କରିପାରିବେ, ସ୍ନାନାଗାର କରିପାରିବେ, କିନ୍ତୁ ଶୌଚାଳୟ ହେଇପାରିବ ନାହିଁ। ଏଇ ଯେଉଁ ମଝି ପେଟଟି ରହିଲା, ଏଇ ସ୍ଥାନରୁ ଘରେ ଯେକୌଣସି ଭୂମି ସେଠି କମ୍ପାସ ପକାଇଦେବେ, ଉତ୍ତର ଦକ୍ଷିଣ ମେରୁ ଯେଉଁଠି ଯାଉଥିବ ତାର ପଛକୁ ସବୁବେଳେ ଲାଟ୍ରିନ୍ ବାଥରୁମ୍ କରୁଥିବେ। ଆଉ ଅଗ୍ନିକୋଣରେ କେତେବେଳେ ଏଠି ଟ୍ୟାପ୍ ଲଗେଇବେନି ବା ପାଣି ସଂଗ୍ରହ କରିବେନି, କାହିଁକିନା ଜଳ ସହିତ ଅଗ୍ନିର ସାମଞ୍ଜସ୍ୟ କେମିତି ଆପଣମାନେ ଭଲ କରି ଜାଣିଛନ୍ତି, ମୁଁ ଅଧିକା କାହିଁ କହିବି। କିନ୍ତୁ ଐଶାନ୍ୟ କୋଣରେ କରାଯାଇପାରିବ। କିଭଳି ଦେଖନ୍ତୁ, ଅତି ପୁରାତନ ପ୍ରାଚୀନ ବୈକୁଣ୍ଠ କହିଲେ ଜଗନ୍ନାଥ ମନ୍ଦିରର ପୂର୍ବ ଉତ୍ତର କୋଣରେ ନରେନ୍ଦ୍ର ପୋଖରୀ ଅଛି, ଐଶାନ୍ୟ କୋଣରେ ଭୋଜନ ମଣ୍ଡପ ଅଛି। ସେଇ ଭୋଜନ ମଣ୍ଡପ ଉପରେ ଭଗବାନ ସ୍ନାନ କରନ୍ତି, ଦେବସ୍ନାନ ମଣ୍ଡପ, ତେଣୁକରି ମର୍ତ୍ତ୍ୟର ବୈକୁଣ୍ଠ। ଅଗ୍ନିକୋଣରେ ପାକଶାଳା ରହିଛି, ବାୟୁ କୋଣରେ କୋଇଲି ବୈକୁଣ୍ଠ, ନୈଋତ୍ୟ କୋଣରେ ପୀଠାଧୀଶ ବିମଳା। ମା ରହିଲେ ଭାରି ଜିନିଷ, ମାତୃଶକ୍ତିଟା ଭାରି କିଛି ଅଛି କି? କେମିତି ସମ୍ପୂର୍ଣ୍ଣ ବାସ୍ତୁ ଉପରେ ତିଆରି ହେଇଛି, ଠିକ୍ ସେଇଭଳି ଅଗ୍ନି ଅର୍ଥ ସୀମିତ ଭିତରେ ଆମେ ଶୌଚାଳୟ ମାନେ କ'ଣ କରିବା, ମାନେ ଭୋଜନ ଗୃହ କରିପାରିବା। ସେଇ ଅନୁଯାୟୀ ଆପଣଙ୍କ ଯାହା ଘର ଅଛି, ଆଉ ଧର ଗୋଟେ ବଖରା ଘର, ସେଇ ଅନୁଯାୟୀ ଅଗ୍ନିକୋଣ ରୋଷେଇ କଲେ ଭଲ ହେବ। ଆଚ୍ଛା, ପୃଥିବୀ ଏଇ ଯେଉଁ ମେଦିନୀ ମେଧାମତ ପୃଥିବୀଟି ଥିବ, ତା ପାଇଁ ଆପଣଙ୍କ ପାଇଁ ଯାହା ଥିବ ତାକୁ ଆୟତକାର କରି କଲେ ଶାନ୍ତି ମିଳିଥାଏ। ଆକାଶ, ଆପଣ ଯେଉଁ ଭୂମିଟିଏ ନେଇଥିବେ, ଚଉବେଦୀ ନିରୂପଣ କଲେ ତାକୁ ଯେତେବେଳେ ଛେଦ କରିବେ ଏମିତି ଚଉବେଦୀରୁ ଐଶାନ୍ୟରୁ ନୈଋତ, ଅଗ୍ନିରୁ ବାୟୁ, ଯେଉଁଠି ବ୍ରହ୍ମସ୍ଥାନ ଛେଦ କରିବ ସେ ସ୍ଥାନରେ ଖୁଣ୍ଟି କିମ୍ବା କାନ୍ଥ ପଡ଼ୁନଥିବ ସେତିକି ନଜର କରିବେ। କାହିଁକିନା ଅତି ପୁରାତନ ପ୍ରାଚୀନ ପରମ୍ପରା ଅନୁସାରେ ଆମର ମଝିଟା ଅଗଣା ଥିଲା, ବୃନ୍ଦାବତୀ ଥିଲେ ବା ଭାଗବତ ପଢ଼ା ହେଉଥିଲା, ଶାନ୍ତି ବା ସୂର୍ଯ୍ୟ କିରଣ ପଡ଼ୁଥିଲା। ଏବେ ତ ଭାଇ ଭାଇ ଭାଗ ହେଇଗଲେ, ସବୁ ଘର ଚିରି ପକେଇଲେ, ଏଇଭଳି ହେଉଛି କରମଗା ଭଳି। ତେଣୁ ଆମେ ସେଠି କ'ଣ କରିବା, ତଥାପି ଯେତିକି ଘର ଥିବ ସେ ବ୍ରହ୍ମସ୍ଥାନରେ ଟିକେ ଭାରି ଦେବାନି, ତା ତ ସେଟା ହେଲା ନାଭି ସ୍ଥାନ। ତେବେ ଆପଣଙ୍କ ଘରଟି ଶାନ୍ତି ମିଳିବ ଅତି ସରଳରେ। ଆଉ କେଉଁ ଦିଗକୁ ମୁଖ କରି ଶୟନ କରିବେ? ସ୍ୱାଭାବିକ କଥା, ପୂର୍ବ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରିବେ। ବୁଝୁଛି କଥାଟି? ଭୋଜନ କଲାବେଳେ ପୂର୍ବ ବା ଉତ୍ତର ଦିଗ ମୁହଁ କରି ଭୋଜନ କରିବେ। ଆପଣ ଶୌଚ କାର୍ଯ୍ୟ କରୁଛନ୍ତି, ସେ ସ୍ଥାନରେ ପୂର୍ବ ଉତ୍ତର ଦିଗ ମୁହଁ କରି ଶୌଚ କଲେ ଭଲ ଲାଗିବନି, କାରଣ ପୂର୍ବ ପଟରେ ସକଳ ଶକ୍ତିର ଆଧାର କିଏ? ସୂର୍ଯ୍ୟ। ଉତ୍ତର ପଟରେ ହିମାଳୟ ଉପରେ ଅଛନ୍ତି ଶିବ। ତେଣୁ ଏଇ ଦୁଇଟି ଦିଗ ଛାଡ଼ି ଦକ୍ଷିଣ ପଶ୍ଚିମ ମୁଖ କରି ଶୌଚ କାର୍ଯ୍ୟ କରିପାରିବେ। ବୁଝିହେଲା କଥାଟି?
ଜଳ, ପବନ, ଅଗ୍ନି, ପୃଥିବୀ, ଆକାଶ, ଏଇ ପଞ୍ଚଭୂତ ସମାନତା ଅନୁଯାୟୀ ଘରଟିଏ ଆପଣ କରିବେ। ଧରାଯାଉ ଏ ଚଉବିଧି ଆପଣ ନିରୂପଣ କଲେ, ୟାକୁ ତ ମନ ମୁତାବକ ନିର୍ମାଣ କରିବେ, 32 ଫୁଟ, 3 ଫୁଟ, 3 28 ଫୁଟ ଏମିତି କରିବେନି। ୟାର ସ୍ୱତନ୍ତ୍ର ମତ ରହିଛି, କେତେ ହାତେ କେତେ ଆଙ୍ଗୁଳ, ତାକୁ କେତେ ଫୁଟ କେତେ ଇଞ୍ଚ କେତେ ପା, ଏକ ହାତକ 24 ଆଙ୍ଗୁଳ, ବୁଝିହେଉଛି କଥା, ବା 1.5 ଫୁଟ, ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ରହିଛି। ଇଏ ଆପଣଙ୍କର ରାଶି ନକ୍ଷତ୍ର ଅନୁସାରେ ଉତ୍ତମ କିମ୍ବା ମଧ୍ୟମ କିମ୍ବା ଅଧମ ଆସିବା ଦରକାର। ଯେମିତି ଗୋଟେ ରାଶିର ତିନୋଟି ନକ୍ଷତ୍ର ଦେବ, ଦାନବ, ମାନବ, ସେମିତି ଭାଗଟି ଆପଣଙ୍କର ଉତ୍ତମ କିମ୍ବା ମଧ୍ୟମ କିମ୍ବା ଅଧମ ଆସିବା ଦରକାର। ବହୁତ ସ୍ଥାନରେ ରାଜଜୋଟକ ନବମ ପଞ୍ଚମ ଲେଖିଥାନ୍ତି, ତାର ତ ସେଠି ସ୍ଥାନଟି ବିଚାର ଭୁଲ, କାହିଁକିନା ଏଇ ବିବାହ ମେଳ କହୁନି। ବାସ୍ତୁ ସିଦ୍ଧାନ୍ତ ଦର୍ପଣରେ ଅଛି ତିନୋଟି ଯେଉଁ ଦେବ, ଦାନବ, ମାନବ, ସାତ୍ୱିକ, ରାଜସିକ, ତାମସିକ, ସତ୍ୱ, ରଜ, ତମ ତିନି ଗୁଣରେ ଏଇ ଯେଉଁ ଘରଟି ହେଉଛି ତା ଉତ୍ତମରେ ଆସୁଛି କି ମଧ୍ୟମରେ ଆସୁଛି କି ଅଧମରେ ଆସୁଛି। ଯେତେବେଳେ ଆମେ ଘର କାର୍ଯ୍ୟଟି ଆରମ୍ଭ କରିବା, ମୂର୍ତ୍ତିକା ଶୋଧନ ସଂସ୍କାର ଆଦି କରିବା, ସାଧାରଣତଃ କରି ଆମେ ଗାଈଟିଏ ବାନ୍ଧିଲେ, ଗୋମାତାଙ୍କର ପାଦ ପଡ଼ିଲା କି ବାଳଗୋପାଳଟିଏ କଲେ କିମ୍ବା ଚତୁର୍ଥ ପରି ଅଷ୍ଟପରି ଆପଣଙ୍କର ସକ୍ଷମ ଅନୁସାରେ କି ହୋମଟିଏ କଲେ କି ଯଜ୍ଞ କଲେ, ମୂର୍ତ୍ତିକା ଶୋଧନ ସଂସ୍କାର ହେଇଗଲା। ତାପରେ ଘରଟି ଯେଉଁ କରିବା, ଯେଉଁ କର୍ତ୍ତାଙ୍କ ରାଶି, ନାମ, ନକ୍ଷତ୍ର, ଲଗ୍ନ ହିସାବରେ ସ୍ୱାଭାବିକ ଭାବରେ ବୃହସ୍ପତିଙ୍କର ଦ୍ୱିତୀୟ ବା ପଞ୍ଚମ ବା ସପ୍ତମ, ନବମ, ଏକାଦଶ ଥାଇ ଶୁଭ ବାରରେ ଶୁଭ ଲଗ୍ନରେ କାମଟି ଆରମ୍ଭ କରିବା। ଯେଉଁ ଲଗ୍ନକୁ ବା ଲଗ୍ନାଧିପତିଙ୍କୁ ବା ଲଗ୍ନରେ ବୃହସ୍ପତିଙ୍କର ସ୍ଥିତି କିମ୍ବା ଦୃଷ୍ଟି ରହୁଥିଲେ ସଫଳତା ମିଳିଥାଏ। ପାଠଟି ସେତିକି। ତାପରେ କାର୍ଯ୍ୟ କରିନେଇ ସାରିଲେ ପ୍ରତିଷ୍ଠା ବେଳକୁ ଆପଣଙ୍କର ସକ୍ଷମ ଅନୁସାରେ କେତେ ହଜାର ଲୋକଙ୍କୁ ଖାଇବାକୁ ଦେଉଛନ୍ତି କିମ୍ବା ବାଳଗୋପାଳ କଲେ କିମ୍ବା ଇତ୍ୟାଦି ଇତ୍ୟାଦି ଆପଣଙ୍କର ଶକ୍ତି ସାମର୍ଥ୍ୟ ଅନୁସାରେ କରିପାରିବେ। ଠିକ୍ ସେଇ ଶୁଭ ସମୟ ଅନୁସାରେ ପଞ୍ଜିକା ଅନୁସାରେ ନୂତନ ଗୃହ ପ୍ରବେଶ ପ୍ରତିଷ୍ଠା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା ଏ ଅନୁସାରେ କରିପାରିବେ। ଆଚ୍ଛା, ଗୃହ ଶୁଭ ଦେଲାବେଳେ ଯେଉଁ ନାଗଟି ନିରୂପଣ କରାଯାଏ, ଇଏ ଧରାଯାଉ ଗୋଟେ ବାହୁ, ଦୁଇଟି ବାହୁର ମିଶ୍ରଣ କରି 8ରେ ହରିଲେ ନାଗର ଭାଗ, ତାର ତ ଭାଗ ଆସିଲା ବା ମୋଟିଟି ନିରୂପଣ କରାଯାଇପାରିବ। ଯଦି ଆହତ, ଅନାହତ, ଆଘାତ ଅନୁସାରେ ଆପଣ ନ ପାଇଲେ ବ୍ରହ୍ମସ୍ଥାନରେ ନିରୂପଣ କରିପାରିବ। ଐଶାନ୍ୟରେ ପୂଜା କଲେ ଏ ସ୍ଥାନରେ ନିରୂପଣ କରି ପୋତି ଦେଇପାରିଲେ ଭବିଷ୍ୟତରେ ଯେତେବେଳେ ଆମେ ଗାତ କରିବା ବା ଖୁଣ୍ଟିଟିଏ ପକାଇବା ବା କାନ୍ଥଟିଏ ନେବା, ସେଇଟା ଆଉ ଉଠିବ ନାହିଁ। ଯଦି ମନ ମୁତାବକ ପୋତି ଦେଇଥିବା ତେବେ ସେଠି କ'ଣ ହେବ? ଅଟୋମେଟିକ୍ ସେ ଅଷ୍ଟଳ ପଦ୍ମଟି ବାହାରି ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ଆଧାର କରି ଶାସ୍ତ୍ର ସିଦ୍ଧାନ୍ତ ମତ ଅନୁସାରେ ପାଞ୍ଚଟି ତତ୍ତ୍ୱ କିଭଳି ବାସ୍ତୁ ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି, ସୀମିତ ସମୟ ଭିତରେ ସତ ଚେଷ୍ଟା କଲି ଆପଣଙ୍କର ଉପସ୍ଥାପନ କରିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ କିଛି ସବୁ ମତାମତ ଦେଉଥିବେ। ଆପଣମାନେ ମୋ ଭିଡ଼ିଓ ସବୁ ଯଦି ଦେଖୁଥିବେ ଯଦି, ତାହେଲେ ସବୁ କିଛି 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 ଟପିକ୍ ପାଇପାରୁଥିବେ। ତ ରହୁଛି, ଜୟ ଜଗନ୍ନାଥ।